ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରଦ୍ଧା, ପ୍ରେମ ଏବଂ ପ୍ରତ୍ୟେକ ଦିନ ଏ ଦେଖୁଥିବା ଏପିସୋଡ଼ ପାଇଁ ଅଶେଷ ଅଶେଷ ଶ୍ରୀ ଜଗନ୍ନାଥଙ୍କ ଚରଣ ଅରବିନ୍ଦରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ମଙ୍ଗଳ ହେଉ, ସଫଳତା ହେଉ ଏବଂ ଆପଣମାନଙ୍କର ଗ୍ରହରିଷ୍ଟ ଖଣ୍ଡନ ହେଉ। କିନ୍ତୁ ମନେ ରଖିଥିବା ଦରକାର, ସଦାସର୍ବଦା ଯେଉଁ ରାଶିଫଳ ଦେଖୁଛନ୍ତି, ନିଜକୁ ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ସେ ଫଳୁ ନ ଫଳୁ, ହଉ ନ ହଉ, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ, କାରଣ ଆଜି ଶନିବାର ଅଛି। ସୁନ୍ଦର ଟିପ୍ସଟିଏ ଶନିଙ୍କ ବିଷୟରେ ଜାଣିବା। ମୁଁ ଏହାପରେ ବହୁତ ବଡ଼ ଏପିସୋଡ଼ ବନେଇବି ଶନିଙ୍କ ପାଇଁ। ନିଶ୍ଚିତ ଶନିଙ୍କ ପାଇଁ ସଫଳତା ଆପଣ ପ୍ରାପ୍ତି କରିବା ପାଇଁ ସୁନ୍ଦର ତରିକା ବତାଇବି ଯେ ଆସାନୀରେ ସଫଳତା ପାଇବା ପାଇଁ। ତାହେଲେ ଆଜି ଆମେ ଜାଣିବା, ଶନିବାର ଅଛି, ଶନିଙ୍କ ପାଇଁ କ'ଣ କୃପା କଲେ ଯେ ତାଙ୍କର କୃପା ପ୍ରାପ୍ତି ହେବ। ଶନିଦେବଙ୍କ ପାଖକୁ ଆମେ ସମସ୍ତେ ଯାଉଛେ, ରାଶି ତେଲ ଢାଳୁଛେ, କିଏ କଳା କପଡ଼ା ଦାନ କରୁଛନ୍ତି, କିଏ କଳା ରାଶି ଦାନ କରୁଛନ୍ତି, କିଏ ଶନି ମନ୍ତ୍ରକୁ ଜପ କରୁଛନ୍ତି, ଦୀପ ଜାଳୁଛନ୍ତି, ବିଭିନ୍ନ ପ୍ରକାର ସବୁ ଚାଲିଛି। କିନ୍ତୁ ମନେ ରଖିଥିବା ଦରକାର ଏକ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଶାସ୍ତ୍ର ଅଛି ଏହି ଶନିଙ୍କ ବିଷୟରେ ଏକ ବହୁତ ବଡ଼ ଚର୍ଚ୍ଚା ହୋଇ କୋର୍ଟ କଚେରୀ ମଧ୍ୟ ସରିଯାଇଛି। କେଉଁ ଜାଗାରେ ନା ନାସିକରେ, ଶନି ସିଙ୍ଗାପୁରରେ। ମହିଳାମାନଙ୍କୁ ବିଶେଷ କରି ଏହା ସତ୍ୟତା, ମହିଳାମାନଙ୍କୁ ଶନିଦେବଙ୍କ ପାଖକୁ ଯିବା ଉଚିତ ନୁହେଁ, ବା ଯଦି ବି ଯାଉଛନ୍ତି ଆପଣ ଦୂରରୁ ବସି ଆପଣ ଦୀପ ଜାଳନ୍ତୁ, ତାଙ୍କ ଉପରେ ତେଲ ଢାଳନ୍ତୁନି। ଆପଣ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପୂଜା କରନ୍ତୁ। ଆଜି ତ ଦିବସରେ ଯେଉଁ ସିଷ୍ଟମ ଚାଲିଛି, ଶନିଙ୍କୁ ଦିବସରେ ପୂଜା କରାଗଲାଣି। ଯେମିତି ବିଜନେସ୍ କଲା ଭଳି ମନ୍ଦିର ଗୁଡ଼ିକ ସବୁ ଦିନରେ ପୂଜା ହେଉଛି ଶନି ମନ୍ଦିରରେ। ମନେ ରଖିଥାନ୍ତୁ, ଯଦି ଆପଣ ଶନି ରାହୁ କେତୁଙ୍କୁ ସନ୍ତୁଷ୍ଟି କରିବାର ଅଛି, ତାହେଲେ ସୂର୍ଯ୍ୟାସ୍ତ ପରେ ଶନି ମହାଗ୍ରହଙ୍କ ପାଖକୁ ଯାଆନ୍ତୁ, ଆପଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ରଖିବା ଆବଶ୍ୟକତା ଅଛି, ତାହେଲେ ଆପଣ ନିଶ୍ଚିତ ରୂପରେ ଶନିଙ୍କର କୃପା ପଡ଼ିବ ଏବଂ ଶନିଙ୍କ କୃପାରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କାରଣ ଶନି ମହାଗ୍ରହ ଯେଉଁଠି ଥାଆନ୍ତି ତାର ରେଜଲ୍ଟ ଦିଅନ୍ତିନି, ତାର ରେଜଲ୍ଟ ଦିଅନ୍ତି ଏନିବଡ଼ି ଦୃଷ୍ଟିରୁ ରେଜଲ୍ଟ ଦିଅନ୍ତି। ଯେମିତି ଶନି ଯେଉଁଠି ବି ରହିବେ, ଥାର୍ଡ଼ ହାଉସ୍, ସେଭେନ୍ଥ ହାଉସ୍, 10th ହାଉସ୍କୁ ଦୃଷ୍ଟି ପକାନ୍ତି, ତାହାର ଦୃଷ୍ଟିରୁ ପ୍ରତିଫଳିତ ହୁଏ, ସଫଳତା ମିଳିଥାଏ, ବିଫଳତା ମିଳିଥାଏ, ଦୁଃଖ ମିଳେ, ପୀଡ଼ା ମିଳେ, ଯାହା ବି ମିଳେ, ରାଜା ବି ହୁଅନ୍ତି ଶନିଙ୍କ ଯୋଗୁଁ ସଫଳତା ମିଳିଥାଏ। ତାହେଲେ ଶନି ମହାଗ୍ରହଙ୍କୁ ପୂଜା କରିବାର ସମୟ ସନ୍ଧ୍ୟା ପରେ ଭକ୍ତିର ସହିତ ଭଗବାନ ଶନିଦେବଙ୍କ ପାଖକୁ ଯାଆନ୍ତୁ। ମନେ ରଖିଥିବା ଦରକାର, ଶନିଦେବଙ୍କ ମନ୍ଦିରକୁ ଗଲା ସମୟରେ ପ୍ରଥମ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବେ। ଗୋଟେ ହେଲା ରଙ୍ଗ ରଙ୍ଗିଲା ଡ୍ରେସ୍ ପିନ୍ଧି କେବେ ଯିବେ ନାହିଁ। ଶନିଦେବଙ୍କ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ଆପଣ ଗୋଲାପୀ କଲର ବା blue colour, green colour, white colour never, ଇଏ ଶନିଙ୍କ ପାଇଁ ନୁହେଁ। ଶନିଙ୍କ ପାଇଁ ହେଲା ରେଡ୍ କଲର୍ ନଚେତ୍ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧି ଆପଣ ଶନିଙ୍କ ପାଖକୁ ଯିବେ, ଦୀପ ଜାଳନ୍ତୁ, ବା ଘରେ ଆପଣ ଯଦି କରୁଛନ୍ତି ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଦୀପ ଜାଳନ୍ତୁ ବା ତାଙ୍କୁ ଆରାଧନା କରନ୍ତୁ, ଅନ୍ୟଥା ତାଙ୍କର ମନ୍ତ୍ର ପାଠ କରନ୍ତୁ, ତାଙ୍କ ସ୍ତୁତି ପାଠ କରନ୍ତୁ, ତାଙ୍କ କବଚ ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ବିଶେଷ କରି ଶନିଙ୍କ ପାଇଁ ଏପିସୋଡ଼ ବନେଇବି ଆପଣଙ୍କୁ ସୁରକ୍ଷିତ ଏବଂ କେମିତି ଶନି ସାଢ଼େ ସାତି, ଢାଇଆ, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା ଠାରୁ ଆମେ ରକ୍ଷା ପାଇବା ଏବଂ ସଫଳତା ପାଇବା, ବିଶେଷ କରି ମୁଁ ଆପଣଙ୍କୁ ଜଣାଇବି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 17 ଡିସେମ୍ବର 2022 ମସିହା, ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 38 ମିନିଟ୍ ଠାରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 4 ମିନିଟ୍ ଠାରୁ ସାୟଂ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 59 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ।
କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବା ଉଚିତ ନୁହେଁ। ଯଦି ମଜବୁରି ଅଛନ୍ତି, ତାହେଲେ ଯଦି କ୍ରୟ କରୁଛନ୍ତି, ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ କ୍ରୟ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ମ୍ୟୁଚୁଆଲ ଫଣ୍ଡ, କୌଣସି ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ ବା କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହେବେ ନାହିଁ। ଦୁଃଖ ବଢ଼ିବ, ଯଥେଷ୍ଟ ସାବଧାନ। ଆଜି lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟିଏ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ସଫଳତା, ଶାନ୍ତି ଏବଂ ରକ୍ଷା ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ୍ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, କାରଣ ବିଦ୍ୟାଠାରୁ ଆଉ ଶ୍ରେଷ୍ଠ ଜିନିଷ କିଛି ନାହିଁ। ସନ୍ତାନଙ୍କ ସହିତ ଚିଚିଡ଼ାପନ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ପ୍ରେମ ସମ୍ବନ୍ଧିତକୁ ନେଇ ଚିନ୍ତା ଦେଖାଦେବ। ଆଜିର lucky numbers 5, lucky colours green, lucky direction north। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, କିନ୍ତୁ ଧୀର ସ୍ଥିରରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ଶ୍ରଦ୍ଧା, ଆଦର, ପ୍ରେମ ରଖିବା ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବହୁତ ଦିନ ଧରି ଅପେକ୍ଷା କରୁଥିଲେ କାର୍ଯ୍ୟ ଆପଣଙ୍କୁ ସଫଳତା ହେବାକୁ ଯାଉଅଛି। ତଥାପି ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରଖିବେ। ନିଜର କମଜୋରି କୌଣସି ବ୍ୟକ୍ତି ଉପରେ ପ୍ରକାଶ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। ଏମିତି କିଛି ଲିଟିଗେସନ ଭିତରେ କାର୍ଯ୍ୟ କରନ୍ତୁନି, ଯାହାଫଳରେ ଭବିଷ୍ୟତରେ ଧୋକା ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 9, lucky colours red, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏକ ଲୋଟା ଜଳରେ କିଛି କୁଙ୍କୁମ ପକାନ୍ତୁ, କିଛି ଘୃତ ମିଶାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବୃକ୍ଷ ମୂଳରେ ଅର୍ଘ୍ୟଦାନ କରି ତୁଳସୀ ବୃକ୍ଷରୁ କିଛି ମାଟି ଆଣି ନିଜ ମସ୍ତକରେ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ନେବେ। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଜିର lucky numbers 4, lucky colours grey and black, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତରେ ଅଭିଷେକ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନେବା ଉଚିତ ନୁହେଁ। ବେଫିଜୁଲେ ଖର୍ଚ୍ଚ ବୃଦ୍ଧି ହେବ ଏବଂ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ହସ୍ପିଟାଲ ଆଜି କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ପାଞ୍ଚଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ। ଆଜି ସୁଗନ୍ଧିତ ତୈଳ ନିଜ ଦେହରେ ଲଗାନ୍ତୁ। ସଦାସର୍ବଦା ସୁଗନ୍ଧିତ ଲାଗିବା ଦରକାର। ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି କୌଣସି ଅବହେଳା ରଖିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି, ସ୍ୱାସ୍ଥ୍ୟରେ ହାନି ଘଟିପାରେ, ବିଲକୁଲ ଠିକ୍ ନୁହେଁ। ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ବହୁତ ଆବଶ୍ୟକତା ଅଛି। ସେ ବନ୍ଧୁ ହୁଅନ୍ତୁ, ମିତ୍ର ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ ନା କାହିଁକି, କାହାରି ଉପରେ ନିର୍ଭର ହେବା ଉଚିତ ନୁହେଁ, ଆଶାବାଦୀ ହେବା ଉଚିତ ନୁହେଁ। ଆଜି ତ ପ୍ରାପ୍ତି ଅଛି ଧନ, ବା କୌଣସି ବ୍ୟକ୍ତିଙ୍କର ସହଯୋଗ ମିଳିବ ବା ଯେଉଁ ବ୍ୟକ୍ତି ଆପଣଙ୍କୁ ଧନ ଦେବେ ବା ସହଯୋଗ କରିବେ, ସେମାନଙ୍କର ସ୍ୱାର୍ଥକୁ ରଖି କରିବେ, ଯାହାଫଳରେ ଆପଣ ଦୁଃଖୀ ଏବଂ ଭବିଷ୍ୟତରେ ପୀଡ଼ା ପାଇପାରନ୍ତି। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ କୌଣସି ଭିକ୍ଷୁକକୁ କିଛି ଭୋଜନ ଦାନ କରି କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ ଭାଗଦୌଡ଼ ବହୁତ ଜବରଦସ୍ତ ରହିବ। ଦୂର ଦୂର ଯାତ୍ରା ମଧ୍ୟ କରିପାରିବେ ବା କୌଣସି କ୍ଷେତ୍ରକୁ ଯାଇଥିଲେ ନିଶ୍ଚିତ ରୂପରେ ସଫଳତା ଅର୍ଜନ କରିକି ଆସିବେ। ନାମ, ସମ୍ମାନ, ଇଜ୍ଜତ ମଧ୍ୟ ମିଳିବ। କେତେକ କ୍ଷେତ୍ରରେ ପରିଶ୍ରମ ଅଧିକା ମିଳିବ, ବହୁତ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ପାଞ୍ଚ ଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ବା ବହୁତ ଦିନ ଧରି ଆପଣ ଯେଉଁ ପରିଶ୍ରମ କରିଥିଲେ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ। କିନ୍ତୁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କ କୌଣସି କାର୍ଯ୍ୟ ପାଇଁ ପ୍ରତିବନ୍ଧକ କରୁଛନ୍ତି ବା ରୁକାବଟ କରୁଛନ୍ତି, ନୋ ଆର୍ଗୁମେଣ୍ଟ। ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାରଣ କ'ଣ, ତଥ୍ୟତା ଅଛି କ'ଣ ଖୋଜନ୍ତୁ, ନିଶ୍ଚିତ ଭାବରେ ଲାଭ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଦେଇ ଚାଲନ୍ତୁ। ଆଗଚଲା ହୋଇ ଜବରଦସ୍ତି ହେବା ବା ଜଲ୍ଦବାଜି କରିବା ଠିକ୍ ନୁହେଁ। ଆଜିର lucky numbers, lucky number 7, lucky colours grey and black, lucky direction south। ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବା। ଆଜିର lucky numbers 7, lucky colours grey, lucky direction south। ଶ୍ୱାନକୁ ଭୋଜନ ଦାନ କରିବା, ମା ଦକ୍ଷିଣ କାଳୀଙ୍କ କବଚ ପାଠ କଲେ ଅଧିକରୁ ଅଧିକ ଲାଭବାନ ହେବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ସରଳ ବିଶ୍ୱାସର ଧୋକା ଲାଗିପାରେ। ନୂତନ ବନ୍ଧୁ ମିତ୍ରଙ୍କର ଆଗମନ ଦେଖାଦେବ। ଶୁଭ କାର୍ଯ୍ୟରେ ସଫଳତା କମ୍ ଦେଖାଦେବ। କନଫ୍ୟୁଜନ କରିବ। ଅନ୍ୟ ଜଣଙ୍କ ପସନ୍ଦରେ ଆପଣ ପସନ୍ଦ କରନ୍ତୁ ନାହିଁ, ନିଜର ପସନ୍ଦ ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଆଜି ଆପଣ ପସନ୍ଦ ଯେଉଁଟା କରୁନାହାନ୍ତି, କାଲି ସକାଳେ ପସନ୍ଦ କଲେ ସେଇଟା ହେବ ଆପଣଙ୍କର ଏକ କ୍ରେଡ଼ିଟ୍ କିନ୍ତୁ ବା ସାମ୍ନାବାଲାର କ୍ରେଡ଼ିଟ୍। କିନ୍ତୁ କୌଣସି ବ୍ୟକ୍ତି ପସନ୍ଦ କରୁଛି, ବଟ୍ ଆପଣଙ୍କର ପସନ୍ଦ ନାହିଁ, ଆପଣ ଜବରଦସ୍ତି କରୁଛନ୍ତି, ତାହା ଆପଣଙ୍କୁ ଦୁଃଖ ଏବଂ ଭବିଷ୍ୟତରେ ପୀଡ଼ା ଦେଖା ଦେଇପାରେ। କାରଣ ଆପଣ ଡିସିସନ୍ ଗଲତ ଆଜି ଦେଖାଦେବ। କହିବାର ତାତ୍ପର୍ଯ୍ୟ, ଡିସିସନ୍ ଭାବିଚିନ୍ତି ନେବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। କିନ୍ତୁ ଡିସିସନ୍ ଆପଣଙ୍କର ଠିକ୍ ରହିବ, କିନ୍ତୁ କନଫ୍ୟୁଜନ୍ ରହିବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ, ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।